ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଡ଼ି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଧାନ ଡିଷ୍ଟ୍ରିକ୍ଟ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଭଗବାନଙ୍କ କୃପାରୁ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଦେଖନ୍ତୁ ମୁଁ କୁଆଡ଼େ ଆସିଛି। ଆସିଛି ଆମ କାଜୁପଦା ଆଡ଼େ ବୁଲିବାକୁ।
ତ ଚାଲନ୍ତୁ ଆମ ପଦା ବୁଲିବା।
ରଜକୁ ଦୋଳି ଖେଳିବା।
ରଜକୁ ଦୋଳି ଭଲ ଖେଳେ ଆଉ।
ମୋର ଗୋଟେ ତାଳର ଘର ହେଇଛି। ଆସିଗଲା ଆମର ଆଉ ଗୋଟେ କାଜୁ ପଦା। ଲାଣ୍ଡ ଗୋଟ କାଜୁ ପଦା ପୁରା ସଫା ଅଛି, ଆଉ ପୁରା ସଫା ଅଛି। ହଁ, ଏଇ ଭିତରେ ଗୋଟେ ଘରଟେ ହେଇଛି, ଭାଡ଼ି ହେଇଛି ଭାଡ଼ି। ଆସିଗଲା ଏଇଟା ଆମର ଆଉ ଗୋଟେ କାଜୁ ପଦା। ପାଚିଛି କେତେ କାଜୁ ଆମ୍ବ। ଝିଅ ଝିଅ ଖାଲି ଏମିତି ବୁଲିଲେ ଭାରି ଖୁସି। ଫୁଲର ଖବରାନୀ ପବନ ଯାଉଛି ବହି। କାଜୁ ଏଠି ପାଚିଛି କେତେ ଗୁରେ। ତା ହାତ ପାଇବରେ ନାଣ୍ଡୁ। କେତେ କାଜୁ ପାଚିଛି ପାଖରେ ପାଖରେ, ପୁରା ହାତ ପାଇବ। ଆସିଲା ମୁଢ଼ି ମିକ୍ସଚର ଝାଲ ମଟର ପାଗ ପଲିଥିନରେ ଆସିଛି। ଏଠି ପାଚିଛି ମୁଢ଼ି ମିକ୍ସଚର, ମୁଢ଼ି ମିକ୍ସଚର ଆସିଛି। ମୁଢ଼ି ମିକ୍ସଚର ଝାଲ ମଟର ପାଗ କରି ଖାଇବା।
ବଢିଆ ମସ୍ତ ଲାଗୁଛି ଆଉ।
ମୁଢ଼ି ମିକ୍ସଚର ଖାଇବାକୁ ପଦାରେ ବଢ଼ିଆ ଲାଗୁଛି। ଯେତେ ପାଟିରେ ମୁଢ଼ି ଲାଗିଲେ।
ଚିକେନ କଥା ଟେଷ୍ଟ ଲାଗେ।
ବାଟି ଚାଲିଛି। ଏଇଟା ଲାଣ୍ଡୁ ଘର ପଦା। ଲାଣ୍ଡୁ, ତମର ଏଠି କାଜୁ ପାଚିଛି। ଏଇଠି ତ ମୁଣ୍ଡ ହାତ ବାହାନ୍ତରେ ଏଇଠିରେ କେତେ ପଡ଼ିଛି କାଜୁ। ଝିଅ ଗୋଟା ଏଇଠି।
ଆଉ
ଆଉ ଖୋଜିବା ଏଇଠି, ଏଇଠି। ଆଉ କେତେ ପଡ଼ିଛି କାଜୁ। ନାଇଁ ନାଇଁ, ଏରା କୁଣ୍ଡେଇ ହେବନି। ଏମିତି ଭାଙ୍ଗିକି ପୁରା ପକେଇଛନ୍ତି ଏଠି। ଝିଅ ନଈ ନଈ ଆସି ତା ମୁଣ୍ଡ ବାଜିବ ବୋଲି। କି କଣ ବସିବ? କିଛି ବସିବନି। ତୁ ଗୁଟଉଛୁ ନା ଝିଅ ନଈ କି କଣ ଗେଲ କରୁଛୁ କିଲୋ? ସିଲେରେ କାଜୁ ପଦାଡ଼େ କଣ?
କାଖା।
ଏ କାଖେଇବି ଆହୁରି। ହୁଁ, ଏତିକି ହାଲିଆ ହେଇଗଲୁଣି।
ଛୋଟ ଛୁଆ ହାଲିଆ ହେଇଗଲା, ସୋ ତାକୁ କାଖେଇ ନେଲି।
ଏଥର ଠିଆ ପଡ଼େ, ଏଥର ଠିଆ ପଡ଼େ, ଠିଆ ପଡ଼େ। ଏତିକି ଯାକ କାଜୁ ଆମ୍ବ ବାହାରିଲା ଆମର ରେଡ଼ି। ଆଉ ପାଚିଲା କାଜୁ ଆମ୍ବ ହେଇଛି। କାଲି ତାକୁ ଲୁଣ ଲଙ୍କା ମଡ଼େଇ ଖାଲି ଖିଆ ହେବ।
ହଁ, କାଲି ଆଜି ସଞ୍ଜ ଗଲାଣି। ଆଗ ଖାମନି।
ନିଅ, ଦେଖି ଆସ। ଡାକିଲନି ଗୁଡୁକୁ, ଡାକିବ କାଜୁ ଆମ୍ବ ଖାଇବ। ଫୋନ୍ କରିଦେବି। କେମିତି କାଜୁ ଆମ୍ବ ଲାଗୁଛି ଚାଖିକି କୁହ। ଆଁ, ଧୋଇକି ଧୋଇକି ଖାଅ।
କେତେ ସାରା କାଜୁ ଆମ୍ବ! ଆଉ ଏଇ ପବନକୁ ନ ପଡ଼େ ବୋଲେ ପଡ଼ିବ ନୁହଁ କି? ଲୁଣ ଲଙ୍କା ଟିକେ ମଡ଼େଇ ଖାଅ, ଭଲ ଲାଗିବ। ଏମିତି କ'ଣ ଖାଲି ଖାଉଛ ମ?
ଆଉ ଟିକେ ଯାଉ।
କାଜୁ ଆମ୍ବ କି?
ହଁ।
ଭାଙ୍ଗୁନ, ଭାଙ୍ଗ। ବିଟ ଲୁଣ ଟେଷ୍ଟି। ଖାଇ କୁହ କେମିତି ହେଉଛି। ପଳଉଛ କ'ଣ ମା? ବାବା, ଖାଇକି କୁହ, ପଳଉଛ କଣ ଲାଜ କରିକି ମା? ସାନ ମା, ଭଲ ଲାଗୁଛି କାଜୁ ଆମ୍ବ? ପୁରା କାଜୁ ଆମ୍ବ ଖାଇକି ଲାଗି ଯାଇଛନ୍ତି। ଅପା, ଟିକେ ଖାଇକି କହୁନ, ଖାଇକି କୁହ କେମିତି ଲାଗୁଛି। ଏଠି ସାନ ମା ଖାଇ ବସିଛନ୍ତି। ସାନ ମା, କାଜୁ ଆମ୍ବ କେମିତି ଲାଗୁଛି? ଭଲ ଲାଗୁଛି?
କେଜି ହବ, ମଞ୍ଜି ହବ ନୁହଁ?
ଏଇ ସାନ ଗୁଡୁ ପାଇଁ ଯୋଉଟା ରଖିଥିଲେ ସେ ଖାଇବ।
ଗାଈ ବାନ୍ଧି।
ବାଛି ବାଛି ତା ପାଇଁ ଗୋଟେ ତିନିଟା ରଖିଥିଲେ। ବେଶୀ ଖାଇଲେ ତଣ୍ଟି କତ ଥବ। ଆଗରୁ କାଜୁ ଆମ୍ବ କିଣିକି ଖାଉଥିଲ?
କାଜୁ କିଣିକି ଝିଅ।
ଏବେ କ'ଣ ହାତ ପାଖରେ କାଜୁ ଆମ୍ବ।
ଝୁଡ଼ି ସହିତ କିଣିକି ଖାଇଦେବୁ ଆମେ।
କେତେ ଟଙ୍କା ଝୁଡ଼ି?
ଝୁଡ଼ି ଏମିତି ରେଟ୍ ତ ତୁଟେଇ ଦେବେ ଯାହା ହେଲା ଆଉ।
ଏବେ ଆମ ହାତ ପାହାନ୍ତରେ କାଜୁ ଆମ୍ବ।
ଆଉ ଝୁଡ଼ି ସହିତ ଝୁଡ଼ି ସହିତ କିଣିକି ଖାଇଦେବ।
ଏବେ ଯେତେ ଖାଇପାରିବ।
ଆଉ ତାଳ ସଜ।
ଏତିକି ଆମର ସାନ ଗୁଡୁ ପାଇଁ।
ତାଳ ସହିତ।
ଟେଷ୍ଟି କାଜୁ ଆମ୍ବ। ତାକୁ ପଚାରିବ ଖାଇ କେମିତି ଲାଗିଲା। ବିଟ ଲୁଣ ଲଙ୍କା, କଞ୍ଚା ଲଙ୍କା ଫେଣ୍ଟିକି ତାକୁ କହିବ ମଡ଼େଇ ଖାଇବ, ବଢ଼ିଆ ଲାଗିବ।
ଦେଖିଲ, କେଜିଟା ହେବନି?
ଆଜି ଏତିକ ପବନରେ ପଡ଼ିଯାଇଥିଲା।
ପଡ଼ିଲା ବୋଲି ନିଲୁ ବୋଲା।
ଆମ୍ବ ଗୁଡ଼ା ଦେଖନ୍ତୁ, କାଜୁ ଆମ୍ବ।
ଚତିକିରେ ଖାଇ ବିଟ ଲୁଣ।
ଚତିକିରେ ଏଇନେ ବିଟ ଲୁଣ ଦେଖନ୍ତୁ, ଦେଖନ୍ତୁ, ଛିଞ୍ଚା ହବ। ଦେଖିବ, ଛିଞ୍ଚା ହବ, ଟିକେ ଛିଞ୍ଚା ହବ ଲୁଣ। ଏଇଠି ଆମେ ସମସ୍ତେ ଖାଇବୁ ଏଇ କାଜୁ ଆମ୍ବ।
ବିଟ ଲୁଣ ଛିଞ୍ଚିକି ପୁରା କାଜୁ ଆମ୍ବ ଆମର ରେଡି ହେଇଯାଇଛି।
ଦେଖନ୍ତୁ।
ଦେଖିଛ, ଖାଇଲୁ, କେମିତି ଲାଗୁଛି କହିବୁ। ହାତ ଧୁଅ। ହୁଁ।
ଏଇ ଚିକନଟା।
ଭଲ ଲାଗୁଛି ଝିଅ?
ବଢ଼ିଆ ଲାଗୁଛି। ଲୁଣ ମା ଚୋବାଇ ହଉନି।
ହଁ, ଏରା ଚୋବେଇ ହଉନି। ଅପା କାଜୁ ଆମ୍ବ ଖାଇ ଲାଗିଛନ୍ତି।